ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଗ୍ରାମାଞ୍ଚଳରେ ଲୋକଙ୍କ ସ୍ୱାସ୍ଥ୍ୟସେବା ନାମରେ ଚାଲିଛି ଜୀବନ ସହ ସାଂଘାତିକ ଖେଳ। ଶିକ୍ଷାଗତ ଯୋଗ୍ୟତା ନଥିବା କିଛି ଲୋକ ଏଠି କ୍ଲିନିକ୍ କରି ଦେଉଛନ୍ତି ଲୋକଙ୍କୁ ସ୍ୱାସ୍ଥ୍ୟସେବା। ବୁଗୁଡ଼ା ବ୍ଲକର କରଚୁଳି ପଞ୍ଚାୟତରେ ଥିବା ହରିଣାଚିରା ଗ୍ରାମ ଛକଠାରେ ଜଣେ ପଶ୍ଚିମବଙ୍ଗର ସ୍ୱପ୍ନକର ନାମକ ଯୁବକ ରହି ଲୋକଙ୍କୁ କରୁଛନ୍ତି ସ୍ୱାସ୍ଥ୍ୟ ଚିକିତ୍ସା। ଯୁବକଙ୍କ ଶିକ୍ଷାଗତ ଯୋଗ୍ୟତା ନଥିବା ବେଳେ ସେ ଲୋକଙ୍କୁ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ସେଠାରେ ପହଞ୍ଚିବା ସମୟରେ ମଧ୍ୟ ସେ ମଦ୍ୟପାନ କରିଥିବା ସହ କ୍ୟାମେରା ଦେଖି ଲୁଚି ପଳାଉଥିବା ଦେଖିବାକୁ ମିଳିଛି। କ୍ୱାକ୍ ଜଣକ କ୍ୟାମେରା ସାମ୍ନାକୁ ନ ଆସିବା ସହ ପ୍ରତିକ୍ରିୟା ନ ଦେଇ ନିଜେ ନିଜକୁ ଲୁଚେଇବାକୁ ଚେଷ୍ଟା କରୁଥିବାର ଦେଖୁଥିବା ବେଳେ ଏନେଇ ସ୍ଥାନୀୟ ଲୋକେ ମଧ୍ୟ ସେହି କ୍ୱାକ୍ଙ୍କର ଭୟରେ ସ୍ଥାନୀୟ ଲୋକେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବା ପାଇଁ କୁଣ୍ଠାବୋଧ କରୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ସରକାର ଗ୍ରାମାଞ୍ଚଳ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ନେଇ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଆଜି ବିଫଳ ହେବା କାରଣରୁ ବିଭିନ୍ନ ସ୍ତରରେ ବାହାର ରାଜ୍ୟରୁ ଓ ନିଜ ଅଞ୍ଚଳରୁ ଶିକ୍ଷାଗତ ଯୋଗ୍ୟତା ନଥିବା ବ୍ୟକ୍ତିମାନେ ବର୍ଷ ବର୍ଷ ଧରି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଥିବା ବେଳେ ବହୁ ସମୟରେ ଲୋକେ ବିଭିନ୍ନ ସମସ୍ୟା ଭୋଗୁଥିବା ନଜରକୁ ଆସୁଛି। ତେବେ ଏନେଇ ଉଚ୍ଚ ପଦାଧିକାରୀଙ୍କ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ବୁଗୁଡ଼ାରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।